ଯିଏ ଆମକୁ ଉଦ୍ଦେଶ୍ୟମୂଳକ ଭାବେ ଗାଳି କରୁଛି ବା ହରିଜନ ବୋଲି କହୁଛି ଏବଂ ସେମାନେ ଯେଉଁମାନେ ଆମକୁ କହିବାକୁ ବ୍ୟାକୁଳ, ସେମାନଙ୍କ ଟାଇଟଲରେ ଆପଣ ଲଗାଉନାହାନ୍ତି, ନେଇଯାଅ ସେ ଉପାଧିରେ, ଆମର ସେ ଉପାଧି ଦରକାର ନାହିଁ, କାରଣ ଆମର ବାପା ମା ଅଛି, ଆମେ ଅବୈଧ ସନ୍ତାନ ନୁହଁ, ତୁମେ ନେଇଯାଅ ସେ ଉପାଧିଟା। ଆଜ୍ଞା, ଇଏ ବ୍ୟାନ୍ କରିବା ପାଇଁ ଦାବି କରୁଛୁ। ତାଙ୍କର ବ୍ୟାପାରରେ ଆମ ପଶିବାର ନାହିଁ। ଏ କାହାକୁ ବିକିଲେ ଭାଙ୍ଗିଲେ ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମର ନିର୍ଦ୍ଦିଷ୍ଟ ଦାବି, ଗିରଫ ହୁଅନ୍ତୁ, କ୍ଷମା ମାଗନ୍ତୁ ଆଉ ଫିଲ୍ମ ବ୍ୟାନ୍ ହେଉ। ଏବଂ ଏପରିକି ୟୁଟ୍ୟୁବରେ ମଧ୍ୟ ଯେଉଁ ଚାଲିଛି, ମୁଁ ସ୍ପଷ୍ଟ ଭାବେ ପୁଣି ଜଣାଇ ଦେବା ପାଇଁ ଚାହୁଁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଇଏ ଫିଲ୍ମ ଆଉ ଯେଉଁମାନେ ପ୍ରଶ୍ନ କରୁଛନ୍ତି ଯେ ଗୋଟେ ମନୋରଞ୍ଜନ, ଆଜ୍ଞା, ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ବର୍ଗକୁ ଆପଣ ନିଚା ଦେଖାଉଛନ୍ତି, ଲୋଫର କହୁଛନ୍ତି, ମଦୁଆ କହୁଛନ୍ତି ଏବଂ ଏମାନଙ୍କର ଘର ଦ୍ୱାରା ଏଇଭଳି ଦେଖାଉଛନ୍ତି। ତାପରେ ଆପଣଙ୍କ ମୁଣ୍ଡରେ ଆସୁଛି, ଓହୋ, ଯେହେତୁ ଆପଣଙ୍କର ସେଇ 200 ବର୍ଷ ତଳେ, 500 ବର୍ଷ ତଳେ ଆମ ବାପ ଜେଜ ଅଜାଙ୍କୁ ଗୁଲାମ କରିକି ରଖିକି ଏବଂ ଯେଉଁଭଳି ଭାବେ ଅଲଗା ଚା କପରେ ପିଉଥିଲେ, ଗାଁ ଦାଣ୍ଡରେ ଆଜି ବି ଘୋଡ଼ା ଚଢ଼ି ପାରିବେନି, ଇଏ ତମାମ କଥାକୁ ଆପଣ ଦେଖିବା ପାଇଁ ଏ କଥା କରିଛନ୍ତି। ଆପଣ ବିକନ୍ତୁ, ଭାଙ୍ଗନ୍ତୁ, ଯାହା କରନ୍ତୁ, ଆମର ସେଇ ଦାବି, ସେଇ ଗୋଟେ କଥା, ଗିରଫ ହେବେ, ବ୍ୟାନ୍ ହେବ ଏବଂ କ୍ଷମା ପ୍ରାର୍ଥନା ନ କଲା ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବାର ନାହିଁ। ଆମେ ସେ କଥା ତ ଦୋହରୁ ଆଜ୍ଞା, କୋଲକାତାର ସେନ୍ସର ବୋର୍ଡ଼ ସେ ତ କାହିଁ ଆମ ନଲେଜକୁ ଆସିନି। ଆମେ ଓଡ଼ିଆ ପିଲା, ଆମେ ସମ୍ପୂର୍ଣ୍ଣ ଭାବେ ଏମାନଙ୍କୁ ଦାୟୀ କରିବୁ। ଏଠି ତାଙ୍କର ଯେଉଁ ରିଜନାଲ୍ ଅଫିସ୍ ଅଛି, ସେମାନେ ଏସବୁ ବ୍ୟବସ୍ଥା କରେଇଛନ୍ତି ଏବଂ ପ୍ରୋତ୍ସାହିତ କରାଇଛନ୍ତି ଯେ ଏଭଳି ଗୋଟେ ଜାତିଭିତ୍ତିକ ସମସ୍ୟା, ଜାତିଭିତ୍ତିକ ଘଟଣା ଗୋଟେ ଉପୁଜି ବୋଲି ଏ ବ୍ୟବସ୍ଥା ସେ କରିଛନ୍ତି ଜାଣିଶୁଣିକି। ନାଇଁ ଆଜ୍ଞା, ସେ କଥା ସେନ୍ସର ଖାଲି କଥା କହିଛନ୍ତି, ବୋର୍ଡ଼ ଫୋର୍ଡ଼ କଥା କିଛି କହିନାହାନ୍ତି। ଆମେ କାହିଁ ଜାଣିପାରୁନୁ। ଏ 40 ସେକେଣ୍ଡ ଭିଡ଼ିଓରେ ଆମେ ସେନ୍ସାଇଜ୍ ହେଇକି କରୁଛୁ ବୋଲି କହିଛନ୍ତି ଏବଂ ସେନ୍ସର ବୋର୍ଡ଼ ଯେଉଁ ଅନୁମୋଦନ ଦେଲେ, କେଉଁ ଆଧାରରେ ଦେଇଛନ୍ତି? ଜାତିଭିତ୍ତିକ ଗଣ୍ଡଗୋଳ ପାଇଁ ଦେଇଛନ୍ତି। ଆଉ ଯେଉଁ ଲୋକମାନେ କହୁଛନ୍ତି ଆପଣ କାହିଁ ଦେହକୁ ଟାଣିକି ନେଉଛନ୍ତି, ଯେଉଁମାନେ କହୁଛନ୍ତି ତାଙ୍କୁ ମଧ୍ୟ ମାନେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଚେତାବନୀ ଦେବା ପାଇଁ ଚାହୁଁଛୁ, ଏହା ଓଡ଼ିଶାର 17 ଭାଗ ଲୋକମାନଙ୍କର ହକ୍ର ପ୍ରଶ୍ନ, ଆତ୍ମସମ୍ମାନ ପ୍ରଶ୍ନ, ଅଧିକାରର ପ୍ରଶ୍ନ ଏବଂ ଆମ ସହିତ ଖେଳିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। ଇଏ ଗରିବ ମଳିମୁଣ୍ଡିଆ ହେଇପାରନ୍ତି, କିନ୍ତୁ ସେମାନଙ୍କର ଘରେ ଘରେ କେମିତି ଇଏ ଫିଲ୍ମ ଆମକୁ ଆଜି ଯେଉଁଭଳି ଭାବେ ଭାଇଚାରା ନଷ୍ଟ କରେଇଛି, ଏହା ବିରୁଦ୍ଧରେ ମଧ୍ୟ ଓଡ଼ିଶା ସାରା ପ୍ରତ୍ୟେକ ଘରେ ଆମେ ବାର୍ତ୍ତା ପହଞ୍ଚିବା ଦରକାର, ଏମାନଙ୍କର ମାନସିକତା କେଉଁଭଳି ପହଞ୍ଚିବା ଦରକାର ଏବଂ ଏମାନେ ସମ୍ପୂର୍ଣ୍ଣ ରୂପେ ଜାତିବାଦ ମାନସିକତାରେ ବିଶ୍ୱାସ କରୁଥିବା ଲୋକ ଏ ଫିଲ୍ମ କି ପ୍ରୋତ୍ସାହିତ କରିଛନ୍ତି। ଆଜ୍ଞା, ସେନ୍ସର ବୋର୍ଡ଼ କ'ଣ ଏମିତି କେତେ ଗଳିଆ ବାଟ ଖୋଜୁଛନ୍ତି, ଇଏ କୋହଳରୁ କେତେ ଗଳିଆ ବାଟ ଖୋଜୁଛନ୍ତି ଏବଂ ସେ ଗଳିଆ ବାଟରେ ଭାବୁଛନ୍ତି ଖସିଯିବେ, କିନ୍ତୁ ଖସିବାର ନାହିଁ। ହାଇକୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ ହେବ ଏବଂ ତୁରନ୍ତ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ କହି ରଖୁଛୁ, ଯେଉଁମାନେ ଆମେ ଦେଖିବାକୁ ପାଉଛୁ ଅନେକ ଲୋକ ଆମ କୋଟାକୁ ନେଇକି ଆମକୁ ଗାଳିଗୁଲଜ କରୁଛନ୍ତି, ଆମକୁ ଅପମାନିତ କରୁଛନ୍ତି, ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଭାରତବର୍ଷରେ ଯେ ପର୍ଯ୍ୟନ୍ତ ଜାତିବାଦ ବ୍ୟବସ୍ଥା ଅଛି, ଯେ ପର୍ଯ୍ୟନ୍ତ ବର୍ଣ୍ଣ ବୈଷମ୍ୟତା ଅଛି, ଯେ ପର୍ଯ୍ୟନ୍ତ ଆମକୁ ଛୁଆଁ ଅଛୁଆଁ ବ୍ୟବସ୍ଥା ରହିଛି, ସେ ପର୍ଯ୍ୟନ୍ତ କୋଟା ଆମର ହକ୍ ଅଧିକାର ହେଇକି ରହିବ। ଏହା ଆମକୁ କିଏ ଦୟା କରୁନି। କୋଟା କେବଳ ଯେ ଏସସି ନେଉଛି ତାହା ନୁହେଁ, ଅନୁସୂଚିତ ଜାତି ନେଉଛି, ଅନୁସୂଚିତ ଜନଜାତି ନେଉଛି, ପଛୁଆ ବର୍ଗ ନେଉଛି, ଏପରିକି ଆଦିବାସୀମାନଙ୍କୁ 7% ଦିଆହେଉଥିଲା ବେଳେ 10% ସଂରକ୍ଷଣ EWS quota ମାଧ୍ୟମରେ ସୋ କଲ୍ ଲୋକମାନେ ନେଉଛନ୍ତି। ସେମାନେ ଭୁଲି ଯାଉଛନ୍ତି। ଆଜ୍ଞା, ଡାଟା ବେସ୍ ମାଗନ୍ତୁ। 100ଟା ପୋଷ୍ଟ ଯଦି ବାହାରୁଛି, 20ଟା, 22ଟା, 25ଟା ରହୁଛି, ଆଉ 75 କିଏ ନେଉଛି? ଓ ସେ କଥା କହିବେ ନାହିଁ, ଆମେ ଖାଲି ନେଇଗଲୁ। ଆଚ୍ଛା, ଯେଉଁ ଦେଉଛନ୍ତି ସମ୍ବିଧାନରେ ବ୍ୟବସ୍ଥା ହିସାବରେ ଦେଉଛନ୍ତି। ଆଜି ବି ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଏଇଥିପାଇଁ ଲାଗୁ ରହୁଛି। ପୁଣି ଥରେ କହିବା ପାଇଁ ଚାହୁଁଛି, ଏସିରେ ବସିକିରି କଥା କହୁଥିବା ଲୋକ, ବଡ଼ ବଡ଼ ବଙ୍ଗଳାରେ କଥା କହୁଥିବା ଲୋକ, ନିଜ ଘରେ ଜାତିବାଦୀ ମାନସିକତା ନିଜ ମାଠୁ, ନିଜ ସ୍ତ୍ରୀଠୁ ମଧ୍ୟ ପରିବର୍ତ୍ତନ କରିପାରୁନି। ଆଉ ସେଇମାନେ ବେଶୀ ଭାଷଣ ମାରନ୍ତି, ଏ ଜାତିବାଦ କିଛି ନାହିଁ, ଏ ଛୁଆଁ ଅଛୁଆଁ ନାହିଁ। ଆସ ଭୁବନେଶ୍ୱର ରାଜ୍ୟ ରାଜଧାନୀକି ଦେଖିବ, ଆଜି ବି ବାଜା ବଜାଉଥିବା ଲୋକକୁ ଘର ଭଡ଼ା ମିଳୁନି, ଆଜି ବି ମହୁରୀ ବଜାଉଥିବା ଲୋକକୁ ଘର ଭଡ଼ା ମିଳୁନି, ଆଜି ବି ମଇଳା କାଢ଼ୁଥିବା ଲୋକକୁ ଘର ଭଡ଼ା ମିଳୁନି। ଆଉ ଆଜି ବି ଜାତି ନାଁରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ଜାତିଗତ ହିଂସା ହେଉଛି, ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ଗତ କିଛି ଦିନ ତଳେ ଆର୍ଟିକିଲ୍ ବାହାରିଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସବୁ ରାଜ୍ୟମାନଙ୍କୁ ଯେ ଶିକ୍ଷାନୁଷ୍ଠାନରେ ଭେଦଭାବ ଯେମିତି ନ ହେବ ସୁନିଶ୍ଚିତ କର। ଏବଂ ଭୁଲି ଯାଆନ୍ତୁନି ଆପଣମାନେ ଯେ ଏ ସମାଜର ଲୋକଙ୍କୁ ଆପଣ ଯେମିତି ବ୍ୟବହାର କରିବେ ଆଉ ଏ ସମାଜର ଲୋକଙ୍କୁ ନେଇକି ରୋଟି ସେକିବେ, ସିଏ ଯୁଗ ଆଜ୍ଞା ସରିଗଲାଣି। ଏବେ ପ୍ରତିବାଦ ହେବ ଏବଂ ଗାଁ ଗାଁରେ ଦଳିତ, ଆଦିବାସୀ, ଗରିବ, ଖଟିକିଆ, ମୂଲିଆ, ମଜୁରିଆଙ୍କର ସାମାଜିକ ଅଧିକାର ପାଇଁ ମଧ୍ୟ ଘେରାଯିବ। ଆଜ୍ଞା, ପୁଣି ଥରେ କହି ରଖିବା ପାଇଁ ଚାହୁଁଛି, ହରିଜନ ଗୋଟେ ଅସାମ୍ବିଧାନିକ ଶବ୍ଦ, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ, ଓଡ଼ିଶାର ହାଇକୋର୍ଟ ଏବଂ ବିଭିନ୍ନ ରାଜ୍ୟର ହାଇକୋର୍ଟ ଏବଂ ଓଡ଼ିଶାର ବିଧାନସଭା ଏବଂ ବାରମ୍ବାର ବ୍ୟାନ୍ କରିବା ପାଇଁ ଅସାମ୍ବିଧାନିକ ଶବ୍ଦର ଅର୍ଡ଼ର ଆସିଛି। ତାହା ମଧ୍ୟ ସେଦିନ ଆମେ ଆନ୍ଦୋଳନ ବେଳେ ଦେଖାଇଥିଲୁ। ଆମ ପାଖେ ଏବେ ମଧ୍ୟ ଅଛି। ଆମେ ପୁଣି ଥରେ କହୁଛୁ, ଏହା ଗୋଟେ ଅସାମ୍ବିଧାନିକ ଶବ୍ଦ ଏବଂ ଯିଏ ଆମକୁ ଉଦ୍ଦେଶ୍ୟମୂଳକ ଭାବେ ଗାଳି କରୁଛି ବା ହରିଜନ ବୋଲି କହୁଛି ଏବଂ ସେମାନେ ଯେଉଁମାନେ ଆମକୁ କହିବାକୁ ବ୍ୟାକୁଳ, ସେମାନଙ୍କ ଟାଇଟଲରେ ଆପଣ ଲଗାଉନାହାନ୍ତି। ନେଇଯାଅ ସେ ଉପାଧିରେ, ଆମର ସେ ଉପାଧି ଦରକାର ନାହିଁ, କାରଣ ଆମର ବାପା ମା ଅଛି, ଆମେ ଅବୈଧ ସନ୍ତାନ ନୁହଁ। ତୁମେ ନେଇଯାଅ ସେ ଉପାଧିଟା, ଲଗାଅ। ଏବଂ ତଥ୍ୟ ସହକାରେ ଆମେ ଆହ୍ୱାନ କରୁଛୁ ଖୋଲା ଆଲୋଚନା ପାଇଁ, ଆମେ ଆହ୍ୱାନ କରୁଛୁ ଡିବେଟ୍ ପାଇଁ। ସଂରକ୍ଷଣ କାହିଁକି ଅଛି, କ'ଣ ପାଇଁ ଅଛି, ଆସ ବିତର୍କ ହେବ। ଆଉ ଟିଭି ମିଡ଼ିଆରେ ଭୁଲ କଥା, ଭଡ଼କେଇ ଦେଲା ଭଳିଆ କଥା, ରୋଟି ସେକିଲା ଭଳିଆ କଥା କହିଲେ ଏହାକୁ ବରଦାସ୍ତ କରିବୁ ନାହିଁ ଆମେ। ଆପଣ ତ ଜାଣୁଛନ୍ତି, ସବୁ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି ଏବଂ ମନ୍ତ୍ରୀଙ୍କର ସ୍ତ୍ରୀ, ସରକାର ଚୁପ୍ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଦଳର ସଭାପତିଙ୍କ ଭଣଜା ବୋହୂ, ସେ ଦଳ ଚୁପ୍ ଅଛି। ତେଣୁକରି ଏମାନେ ଜାଣିଛନ୍ତି ଇଏ 17 ଭାଗ ଲୋକକୁ ଯେତେ ଅପମାନିତ କଲେ ଏ ଲୋକମାନଙ୍କର କିଛି ରିଆକ୍ସନ୍ ନାହିଁ, ସେଥିପାଇଁ ସମସ୍ତେ ଚୁପ୍ ଆଜ୍ଞା। ଏବଂ ଆଜି ମଧ୍ୟ ମୁଁ ଫେସବୁକ୍ରେ ଲେଖିଛି ଯେ କେଉଁ ଉଦ୍ଦେଶ୍ୟରେ ଓଡ଼ିଶାର 17 ଭାଗ ଲୋକ, ପ୍ରାୟ କୋଟିଏରୁ ଅଧିକ ଲୋକଙ୍କ ଉପରେ ଅପମାନ ଦେଲା ବେଳେ ଆପଣଙ୍କର ବଡ଼ ବଡ଼ ନ୍ୟୁଜ୍ ହାଉସ୍ ମଧ୍ୟ ଆଜ୍ଞା ଚୁପ୍ ଅଛନ୍ତି। ସେ କଥାକୁ ମଧ୍ୟ ପ୍ରଶ୍ନ କରୁଛୁ, ସେମାନେ ମଧ୍ୟ କାହିଁକି ଚୁପ୍? ଏହା ତାଙ୍କର ଜାତିବାଦୀ ମାନସିକତା ନା ଆମ ପ୍ରତି ନିଚା ମାନସିକତା? ତାହା ଓଡ଼ିଶାର ସର୍ବସାଧାରଣ ଜନତାମାନେ ବିଚାର କରନ୍ତୁ ଯେ ଏହା ଜାତିବାଦ ମାନସିକତା ନା ବର୍ଣ୍ଣବାଦ ମାନସିକତା ନା ଆଉ କ'ଣ ଅଛି ଆଜ୍ଞା। ସପୋର୍ଟ କ'ଣ? ଆମେ ଧନ୍ୟବାଦ ଦେଉଛୁ ସେଇ ଗଣମାଧ୍ୟମମାନଙ୍କୁ ଯେଉଁମାନେ ବଞ୍ଚିତଙ୍କର ସ୍ୱର, ଶୋଷିତଙ୍କର ସ୍ୱର, ନିର୍ଯାତିତର ସ୍ୱର, ଡିପ୍ରେସ୍ କ୍ଲାସେସଙ୍କ ସ୍ୱର ଆଣୁଛନ୍ତି। ଆମେ ସେମାନଙ୍କ ସହିତ ଓଡ଼ିଶାର 17 ଭାଗ ଲୋକ ଛିଡ଼ା ହେବୁ, କିନ୍ତୁ ନ୍ୟାୟରେ, ଅନ୍ୟାୟରେ ନୁହେଁ।